ସାଇବର ଠକେଇର ଶିକାର ହେଲେ ବ୍ରହ୍ମପୁର ବିଶ୍ବବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ। ଡିଜିଟାଲ ଆରେଷ୍ଟ କହି ସାଇବର ଠକମାନେ କୁଳପତିଙ୍କଠାରୁ ନେଇଗଲେ 14 ଲକ୍ଷ ଟଙ୍କା। ଜଣେ ଦୁର୍ବୃତ୍ତ କୁଳପତିଙ୍କୁ ଗତ 4 ଦିନ ହେଲା ଫୋନ୍ କରି ଡିଜିଟାଲ ଆରେଷ୍ଟରେ ଫସାଇଥିଲା। ଦୁର୍ବୃତ୍ତ ଜଣକ ନିଜକୁ ଇଡି ଅଫିସର ବୋଲି କୁଳପତିଙ୍କୁ ପରିଚୟ ଦେଇଥିଲେ। ସୁପ୍ରିମକୋର୍ଟରେ ଚାଲିଥିବା ଏକ ମାମଲାରେ ଅଭିଯୁକ୍ତଙ୍କ ସହ କୁଳପତିଙ୍କ ଲିଙ୍କ ରହିଥିବା ନେଇ କୁଳପତିଙ୍କୁ କହିଥିଲେ ଦୁର୍ବୃତ୍ତ। ଏଭଳି ତଥ୍ୟ ଦୁର୍ବୃତ୍ତ ଦେବା ପରେ ଡିଜିଟାଲ ଆରେଷ୍ଟ ହୋଇଛନ୍ତି ବୋଲି କୁଳପତିଙ୍କୁ କୁହାଯାଇଥିଲା। ଡିଜିଟାଲ ଆରେଷ୍ଟ ଭୟରେ କୁଳପତି ନିଜର ସମସ୍ତ ତଥ୍ୟ ପ୍ରଦାନ କରିଥିଲେ ସମ୍ପୃକ୍ତ ଦୁର୍ବୃତ୍ତଙ୍କୁ। କିଛି ସମୟ ପରେ କୁଳପତି 14 ଲକ୍ଷ ଟଙ୍କାର ଚେକ୍ ଦୁର୍ବୃତ୍ତଙ୍କ ଆକାଉଣ୍ଟରେ ଜମା କରିଥିଲେ। ଡିଜିଟାଲ ଆରେଷ୍ଟର ଶିକାର ନେଇ କୁଳପତି ବ୍ରହ୍ମପୁର ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ତଦନ୍ତ ଜାରି ରହିଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି।
ବ୍ରହ୍ମପୁର ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଗତକାଲି ଗୋଟେ ରିପୋର୍ଟ ଦେଇଛନ୍ତି ଆମର ସାଇବର ପୋଲିସ ଷ୍ଟେସନରେ। ତାଙ୍କୁ ଡିଜିଟାଲ ଆରେଷ୍ଟ ମାଧ୍ୟମରେ ତାଙ୍କଠୁ 14 ଲକ୍ଷ ଟଙ୍କା ସେ ସାଇବର ଅପରାଧୀମାନେ ତାଙ୍କଠୁ ଟୋକିକି ନେଇଗଲେ ବୋଲି ଅଭିଯୋଗ ଦେଇଛନ୍ତି। ଏହି ମାମଲାରେ ଆମେ ଏଫଆଇଆର ରେଜିଷ୍ଟର କରୁଛୁ। ବର୍ତ୍ତମାନ ଇନଭେଷ୍ଟିଗେସନ ଆମେ ଚାଲିଛି। କିଛି ଦିନ ହେଲା ତାଙ୍କୁ କିଏ ଜଣେ ଅନନୋନ୍ ନମ୍ବରରୁ କଲ୍ ଆସିଥିଲା, ନିଜକୁ ଗୋଟେ ଇଡି ଅଫିସର ଏମିତି ପରିଚୟ ଦେଲା। ପାଖାପାଖି 4 ଦିନ କଣ୍ଟିନ୍ୟୁଅସଲି ତାଙ୍କୁ।